ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଯଦି ଭିଭୋ Y20G use କରିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ସେଇଠି ନେଭିଗେସନ୍ ସିଷ୍ଟମ୍, ଗେଷ୍ଟର ସିଷ୍ଟମ୍ଟା ଆପଣମାନଙ୍କୁ ଦେଖେଇବି, ଯେମିତି ଆପଣ ସହଜରେ ସ୍ୱାଇପ୍ କରିପାରିବେ। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ପାଇବା ନିମନ୍ତେ।
ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ନେଭିଗେସନ୍ ସିଷ୍ଟମ୍, ଆପଣମାନେ କେମିତି ସେଇଟା ଅନ୍ କରିବେ, ଯେଉଁଟାକି ଗେଷ୍ଟର ନେଭିଗେସନ୍। ଯେଉଁଟାକି ଏଠି ଦେଖୁଛନ୍ତି, ଏଠି ଲେଫ୍ଟ, ରାଇଟ୍, ବ୍ୟାକ୍ ଅପସନ୍ କିଛି ଦେଖାଯାଉନି, ଯାହାକି ଆପଣ ସାଇଡ଼୍ରେ ସ୍ୱାଇପ୍ ମାରିଲେ, ଯେମିତିକି ମୁଁ ପେଜ୍ ଓପେନ୍ କଲି, ସାଇଡ଼୍ ସ୍ୱାଇପ୍ ମାରିଲେ ଏଇଟା ବ୍ୟାକ୍ ହେଇଯିବ। ଏ ପ୍ରକାର ଭାବରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଭିଭୋ Y20Gର ମୁଁ ସିଷ୍ଟମ୍ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଭିଭୋ Y20G use କରୁଛନ୍ତି, ତେବେ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ସେଟିଂ ଯିବେ। ସେଟିଂ ଗଲା ପରେ ସେଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦେଇଛି। ପ୍ରଥମେ ଆପଣ ଯିବେ, ଲାଷ୍ଟ ଯିବେ। ଲାଷ୍ଟ ଗଲା ପରେ ଏଠି ଦେଇଛି ସିଷ୍ଟମ୍। ସିଷ୍ଟମ୍ରେ ଦେଇଛି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବହୁତ ଗୁଡ଼ିଏ ଅପସନ୍ ଗୁଡ଼ାକ ଅଛି। ଆମକୁ ନେଭିଗେସନ୍ ସିଷ୍ଟମ୍ରେ ସେଟିଂ ଦେଖିବାର ଅଛି, ତେଣୁକରି ନେଭିଗେସନ୍ ସିଷ୍ଟମ୍, ନେଭିଗେସନ୍ ପ୍ରଥମରେ ଦେଇଛି। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଦୁଇଟା ଅପସନ୍ ଦେଇଛି। ଥ୍ରୀ ବଟନ୍ ନେଭିଗେସନ୍ ଯଦି ଚାହୁଁଛନ୍ତି ଆପଣମାନେ, ଏ ପ୍ରକାର ଭାବରେ ଆସିବ। ଦେଖନ୍ତୁ, ଲେଫ୍ଟ, ଏଇଟା ହେଉଛି ଲେଫ୍ଟ, ଏଇଟା ରାଇଟ୍ ଗୋଟେ। ମୋତେ ଏଇଟା ପସନ୍ଦ ନାହିଁ, ଗେଷ୍ଟର ନେଭିଗେସନ୍ ପସନ୍ଦ, ତେଣୁକରି ଗେଷ୍ଟର ନେଭିଗେସନ୍ରେ ମୁଁ ସିଲେକ୍ଟ କଲି। ଆପଣମାନେ ଚାହୁଁଛନ୍ତି, ଏ ପ୍ରକାର ଭାବରେ ଆପଣମାନେ ଗେଷ୍ଟର ନେଭିଗେସନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କାମ କରି। ଦେଖନ୍ତୁ, ଯେକୌଣସି ବି ଆପ୍ସ ଓପେନ୍ କଲେ ଏ ପ୍ରକାର ନେଭିଗେସନ୍ କ୍ଲିକ୍ କରି ଏପଟେ ମଧ୍ୟ, ଏପଟେ ଯେଉଁପଟେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏଇଟା ମସ୍ତ ଟ୍ରିକ୍ଟା, ଆପଣମାନେ ବହୁତ ୟୁଜଫୁଲ୍ ମଧ୍ୟ ହେଇପାରିବ। ଆମେ ଡିଫିକଲ୍ଟ ଲାଗେ ଲାଷ୍ଟ କରିବା ପାଇଁ, ତେଣୁକରି ଆପଣମାନେ ଉପରେ ମଧ୍ୟ ସ୍ୱାଇପ୍ ମାରିପାରିବେ। ଦେଖନ୍ତୁ, ଏତେ ବଢ଼ିଆ ରହୁଛି। ଏ ପ୍ରକାର ଭାବରେ ଆପଣମାନେ ୟୁଜ୍ କରିପାରିବେ। ପ୍ରଥମ ଥର ଆସିଛନ୍ତି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ପାଇବା ନିମନ୍ତେ।